ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଚିଠି ଦେଲା କଂଗ୍ରେସ। ନବୀନ ପଟ୍ଟନାୟକଙ୍କ ଚାମ୍ବରରେ କଂଗ୍ରେସ ନେତାଙ୍କ ଆଲୋଚନା। ସେପଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ କଡ଼ା କାଉଣ୍ଟର। ଅନାସ୍ଥାର ପଡ଼ିବନି ପ୍ରଭାବ। ବିଜେଡି ଓ କଂଗ୍ରେସ ମଧ୍ୟରେ ସିଲଭର ମେଡାଲ ପାଇଁ ଚାଲିଛି ଲଢ଼େଇ। ହତ୍ୟାକାଣ୍ଡର ଶିକାର ମହିଳା କନଷ୍ଟେବଳ ଶୁଭମିତ୍ରାଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। 1 କୋଟି 25 ଲକ୍ଷର ବୀମା ଟଙ୍କା ପାଇଁ ହତ୍ୟା କରିଛି ଦୀପକ। ହତ୍ୟାକାଣ୍ଡ ପଛରେ ମାଷ୍ଟରମାଇଣ୍ଡ ଦୀପକର ବଡ଼ ଭାଇ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ଭଉଣୀଙ୍କ ଅଭିଯୋଗ, ଇନ୍ସୁରାନ୍ସ ପାଇଁ ଅପର୍ଣ୍ଣାଙ୍କୁ କରାଯାଇଛି ହତ୍ୟା। ଚାକିରିରୁ ନିଲମ୍ବିତ ହେଲେ ଅଭିଯୁକ୍ତ କନଷ୍ଟେବଳ ଦୀପକ ରାଉତ। ବରିଷ୍ଠ ବିଜେଡି ବିଧାୟକଙ୍କ ମୁହଁରେ ଜଳ ଜଳ ଦିଶୁଛି ଅସନ୍ତୋଷ। ବିଧାନସଭା ପରିସରରେ ସାମ୍ନାକୁ ଆସିଲା ଦୃଶ୍ୟ। କ୍ୟାମେରା ସାମ୍ନାରେ ମୁହଁରେ ଆଙ୍ଗୁଠି ଦେଇ ଚାଲିଗଲେ ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ରାଜା ସ୍ୱାଇଁ ବି ନୀରବ। 8 ଜଣିଆ କମିଟି ଗଠନ ପରେ ବିଜେଡି ବିଧାୟକ ଦଳରେ ବଡ଼ ଫାଟ ହୋଇଥିବା ନେଇ ଚର୍ଚ୍ଚା।